ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ମୂଳାଙ୍କ 7, ଯେଉଁମାନଙ୍କର ମୂଳାଙ୍କ 7 ମାନେ ଯଦି ଆପଣଙ୍କର ଜନ୍ମ ହେଇଛି 7 ତାରିଖରେ, ଯଦି ଆପଣଙ୍କର ଜନ୍ମ ହେଇଛି ଆପଣଙ୍କର 16 ତାରିଖରେ, ଆପଣଙ୍କର ଜନ୍ମ ଯଦି ହେଇଛି 25 ତାରିଖରେ, ତାହେଲେ ଆପଣଙ୍କର ମୂଳାଙ୍କ 7। ତାହେଲେ ଦର୍ଶକ ବନ୍ଧୁ, ଗୋଟେ କଥାକୁ ମନେ ରଖିବେ, ଆପଣଙ୍କ ପାଇଁ କେଇଠି ନା କେଇଠି ଏ ବର୍ଷଟି 2026 ମସିହାଟି ସୂର୍ଯ୍ୟଙ୍କ ସହିତ କେତୁଙ୍କର ୟୁତି ହେବ। ଏଟା ସବୁଠୁ ଗୋଟେ ବହୁତ ଭଲ ଏଇଟା ହେବ। ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଭଲ ଭାବରେ ଶୁଣିବେ। ଆପଣଙ୍କ ପାଇଁ ସବୁଠୁ ଭଲ ଚାନ୍ସେସ୍ ହେବ ପ୍ରମୋସନ୍ ପାଇଁ, ଆପଣଙ୍କୁ ସବୁଠୁ ଭଲ ଚାନ୍ସେସ୍ ହେବ ଆପଣଙ୍କର ଇନକ୍ରିମେଣ୍ଟ ପାଇଁ, ଆପଣଙ୍କୁ ସବୁଠୁ ଭଲ ଚାନ୍ସେସ୍ ମିଳିବ ଆପଣଙ୍କୁ ଆପଣଙ୍କର ହାୟର ଗ୍ରୋଥ୍ ପାଇଁ, ଆପଣଙ୍କୁ ମାନେ ନ୍ୟୁ ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଆସିବ। ବଟ୍ ଆପଣ ତାଙ୍କୁ କେତେ ଆପଣଙ୍କ ଲାଇଫ୍ରେ ନେଇକି ଆଗକୁ ବଢ଼ୁଛନ୍ତି, 2026ରେ ଆପଣ କେତେ ଆପଣଙ୍କର ନୂଆ ଅପରଚ୍ୟୁନିଟିକି ନେଇକି ଆପଣଙ୍କ ଲାଇଫ୍ରେ ଆସିବ, କେବଳ ତ ଆପଣଙ୍କୁ ଆପଣଙ୍କର କନଫ୍ୟୁଜନକୁ ଛାଡ଼ିବାର ଅଛି, ଡିଷ୍ଟ୍ରାକ୍ସନକୁ ଛାଡ଼ିବାର ଅଛି, ସଜେସନକୁ ଛାଡ଼ିବାର ଅଛି। ୟାକୁ ପଚାରିବା, ତାକୁ ପଚାରିବା ଯେ ଏଇଟା କରିବି ନା କରିବିନି, ଏଇଟା ହଁ କି ନା ନା, ଏଇଟା କନଫ୍ୟୁଜ୍ ହେଉଛି, ଏଇଟା ମୁଁ କରିବି ନା କରିବିନି, ଏଇଟାରେ ଯିବି ନା ଯିବିନି, କନଫ୍ୟୁଜ୍କୁ ଛାଡ଼ିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ଠିକ୍ ଅଛି, କନଫ୍ୟୁଜ୍କୁ ଛାଡ଼ିବାର ଅଛି, ଆଗକୁ ବଢ଼ିବାର ଅଛି। ସୂର୍ଯ୍ୟଙ୍କ ବର୍ଷ କେଇଠି ନା କେଇଠି ଆପଣଙ୍କ ପାଇଁ, କେତୁ ଯେଉଁମାନଙ୍କ ପାଇଁ ପ୍ରମୋସନ୍ ନିହାତି ଭାବରେ ଆପଣଙ୍କୁ ଦେବ କୌଣସି ସେକ୍ଟରରେ। ଯଦି ଆପଣ ଭଲ ଭାବରେ ଆପଣଙ୍କର ଇଣ୍ଟ୍ୟୁସନ୍କୁ ଶୁଣନ୍ତି, କାମ କରନ୍ତି, ଆପଣ ଆପଣଙ୍କର କାମ ପ୍ରତି ଡେଡିକେଟେଡ଼ ରୁହନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ଦେବ। ନ୍ୟୁ ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ନିହାତି ଭାବରେ ଆସିବ। ନୂଆ କିଛି କାମର ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ନିହାତି ଭାବରେ ଆସିବ, ଯଦି ଆପଣ କାମରେ ମନ ଦେଇକି କାମ କରନ୍ତି, ଟିକେ କାମକୁ ଧ୍ୟାନ ଦିଅନ୍ତି ଭଲସେ, ତାହେଲେ କେଇଠି ନା କେଇଠି 2026 ନା ବି ଆପଣଙ୍କ ପାଇଁ କେଇଠି ନା କେଇଠି ବହୁତ ଖାସ୍ ରହିବ। 2024 ସେତେ ବେଶୀ କିଛି ଖରାପ ନୁହେଁ, ବେଶୀ କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ବହୁତ ହି ଖାସ୍ 2026 ରହିବ ଆପଣଙ୍କ ପାଇଁ। ଜୟ ମାତାରାନୀ, ହର ହର ମହାଦେବ।